ଆଦରର ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ କ'ଣ ପଢ଼ିବା? ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଶରତ ନଈ କୂଳେ। ଶରତ ନଈ କୂଳେ ମାନେ ପିଲେ କ'ଣ? ଯେ ଶରତ ଋତୁରେ ତୁମେମାନେ ଜାଣିଛ, ବର୍ଷରେ ବର୍ଷକ 12 ମାସ ଓ 6ଟି ଋତୁ। 6ଟି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ହେଉଛି ଗୋଟିଏ, ନାଇଁ କି? ତ ଶରତ ଋତୁ କେଉଁ କେଉଁ ମାସକୁ କୁହାଯାଏ? ଆମେ ପ୍ରଥମେ ଜାଣିଛେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆମେ ଯେତେବେଳେ ବର୍ଷା କବିତା ପଢ଼ିଥିଲେ, କେଉଁ କେଉଁ ମାସକୁ କୁହାଯାଏ କେଉଁ ଋତୁ, ମୁଁ ସେ କଥା ତୁମମାନଙ୍କୁ କହିଥିଲି, ନାଇଁ କି? ତଥାପି ଆଜି ଆଉ ଟିକେ ମନେ ପକାଇ ଦେଉଛି। କ'ଣ ନା ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ? ବୈଶାଖ, ଜ୍ୟେଷ୍ଠ। ବର୍ଷା ଋତୁ ଆଷାଢ଼, ଶ୍ରାବଣ। ଆଉ ଗ୍ରୀଷ୍ମ, ବର୍ଷା। ଶରତ ଋତୁ ଭାଦ୍ରବ, ଆଶ୍ୱିନ, ନାଇଁ କି? ତାପରେ ହେମନ୍ତ ଋତୁ କାର୍ତ୍ତିକ, ମାର୍ଗଶିର। ତାପରେ ଶୀତ ପୌଷ, ମାଘ। ତାପରେ ବସନ୍ତ ଆସିଲା ଫାଲ୍ଗୁନ, ଚୈତ୍ର। ଏମିତି ଭାବରେ ଆମର ଋତୁ ଗୁଡ଼ିକ 12ଟି ମାସକୁ ଭାଗ କରିକି ଅଛନ୍ତି। ପ୍ରତି 2 ମାସରେ ଗୋଟିଏ ଋତୁ ହେଇଥାଏ। ତାହେଲେ ଯେଉଁ ଶରତ ନଈକୂଳେ କବି ବର୍ଣ୍ଣନା କରିଛନ୍ତି କବି ରାଧାମୋହନ ଗଡ଼ନାୟକ, ତ ସେଇ ଶରତ ଋତୁରେ କେଉଁ କେଉଁ ମାସକୁ ଶରତ ଋତୁ କୁହାଯାଏ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ମାନେ ଗ୍ରୀଷ୍ମ ହେଲା ଆଷାଢ଼, ଶ୍ରାବଣ, ତାପରେ ବର୍ଷା, ଗ୍ରୀଷ୍ମ ହେଲା ବୈଶାଖ, ଜ୍ୟେଷ୍ଠ, ତାପରେ ବର୍ଷା ହେଲା ଆଷାଢ଼, ଶ୍ରାବଣ, ଶରତ ହେଲା ଭାଦ୍ରବ, ଆଶ୍ୱିନ। ଭାଦ୍ରବ ଆଶ୍ୱିନ 2 ମାସକୁ ଶରତ ଋତୁ କୁହାଯାଏ, ନାଇଁ କି? ତ ସେଇ ଶରତ ଋତୁରେ ନଈ କୂଳରେ କବି ବସିଛନ୍ତି ଏବଂ ସେଇଠି ପ୍ରକୃତିର ଶୋଭାକୁ ସେ ଉପଭୋଗ କରିଛନ୍ତି। ଯାହା ଯାହା ସେ ନଈ କୂଳରେ ଥିବା ଗୋଟିଏ ଆମ୍ବ ଗଛର ଛାଇ ତଳେ ବସିକି ସେ ଯାହା ସବୁ ଅନୁଭବ କରିଛନ୍ତି, ତାହା ଏ କବିତାରେ ବର୍ଣ୍ଣନା କରାଯାଇଛି, ନାଇଁ କି ପିଲେ? ତାହେଲେ ଏ କବିତାର କବି କିଏ? କବି ରାଧାମୋହନ ଗଡ଼ନାୟକ। ହେଲା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? ସେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1911 ମସିହା। ଜନ୍ମସ୍ଥାନ ଓ ସମୟ 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା ପିଲେ, ତୁମେ ତୁମ CW କପିରେ ଲେଖିନିଅ। ତାପରେ ତାଙ୍କ ରଚନା ମଧ୍ୟରେ ସେ କ'ଣ କ'ଣ ସବୁ ରଚନା କରିଛନ୍ତି? ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଆସିଲା କ'ଣ? କୈଶୋରିକା, ଆଉ କ'ଣ ପିଲେ? ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ, ଶାମୁକାର ସ୍ୱପ୍ନ ଆଉ ସୂର୍ଯ୍ୟ ଅନ୍ଧକାର। ଅନ୍ଧକାର। ଆଉ ତାଙ୍କର ମୃତ୍ୟୁ ହେଇଥିଲା କେବେ? 2000 ମସିହା। ହେଲା ପିଲେ? ତେବେ ଦେଖ, କବି ରାଧାମୋହନ ଗଡ଼ନାୟକ ଏଇ ଶରତ ନଈକୂଳେ କବିତାରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି, ଆମେ ପଦ୍ୟଟିକୁ ପଢ଼ିବା ଆଉ ତାର ଅର୍ଥ ବୁଝିବା, ନାଇଁ କି ପିଲେ? ତାହେଲେ ଦେଖ, ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ର ତରୁ ମୂଳେ, ପ୍ରକୃତିର ସବୁଜ କଳ ଏମର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ତାହେଲେ କବି ରାଧାମୋହନ ଗଡ଼ନାୟକ ଏଇଠି କ'ଣ କହୁଛନ୍ତି ଯେ ଶରତ ଋତୁରେ ନଈ କୂଳରେ, ଶରତ ଋତୁରେ ନଈ କୂଳରେ ଗୋଟିଏ ଆମ୍ର ତରୁ, ଆମ୍ର ତରୁ କ'ଣ? ଆମ୍ବ ଗଛ। ପରେ ଲେଖିଦେବି ପିଲା ଶବ୍ଦାର୍ଥ, ତୁମେ ଏଇଟା ଲେଖିସାର। ତାପରେ ଦେଖ, ଆମ୍ର ତରୁ ମୂଳେ, ଆମ୍ର ତରୁ କହିଲେ କ'ଣ? ଆମ୍ର ହେଲା ଆମ୍ବ, ତରୁ ହେଲା ବୃକ୍ଷ। ଗୋଟିଏ କବି କ'ଣ କରିଛନ୍ତି? ଶରତ ଋତୁରେ ନଈ କୂଳରେ ଗୋଟିଏ ଆମ୍ବ ଗଛ ତଳେ, ଆମ୍ବ ଗଛର ମୂଳରେ ବସିକି ସବୁଜର ପ୍ରକୃତିର ସବୁଜ କଳ, ପ୍ରକୃତିର ସବୁଜିମାକୁ ସେ ଦେଖିକି ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି। ଆଉ ସେସବୁ ଦେଖିକିରି ତାଙ୍କ ମନ ଅତି ଖୁସି ହେଇଯାଇଛନ୍ତି ବୋଲି ସେ କହିଛନ୍ତି। ଆଉ କ'ଣ କହିଛନ୍ତି ନା ନୟନ ମମ, ନୟନ, ନୟନ ହେଲା ଆଖି, ମମ ମୋର। ପିଲାମାନେ, ମମ ହେଉଛି ମୋର, ଏଇଟା ହେଉଛି ଗୋଟେ ସାଂସ୍କ୍ରିଟ ଶବ୍ଦ, ସଂସ୍କୃତ ଶବ୍ଦ। ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ମମ, ଯାହାର ଅର୍ଥ ହେଉଛି ମୋର। ହେଲା, ଆଖି ମୋର, ଭ୍ରମର ସମ, ଭ୍ରମର ସମ ମାନେ ଭ୍ରମର ଭଳି କ'ଣ ହେଉଛି? କ'ଣ ଦେଖି ବୁଲୁଛି? ମାନେ ମାଧୁରୀ ଚାଖି ବୁଲେ। ମାଧୁରୀ ମାନେ କ'ଣ ଏଠି ପିଲେ? ସୁଷମା ବା ସୌନ୍ଦର୍ଯ୍ୟ, ଶୋଭା, ସେସବୁ ସେ ସୌନ୍ଦର୍ଯ୍ୟକୁ କବି ଉପଭୋଗ କରୁଛନ୍ତି ବୋଲି ଏହି ପଦ୍ୟରେ ସେ କହିଛନ୍ତି। ଆଉ କ'ଣ କହିଛନ୍ତି? ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ପିଲାମାନେ, ତୁମେ ତ ନଦୀ ଦେଖିଥିବ, ନଦୀରେ କ'ଣ ହୁଏ? ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଲହଡ଼ି ଗୋଟେ ଗୋଟେ ପରେ ଆସେ। ଆଉ ସମୁଦ୍ରର ଲହଡ଼ି କ'ଣ ହୁଏ? ଜୋର ଜୋର ଆସେ। କିନ୍ତୁ ନଦୀର କ'ଣ ହୁଏ? ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଲହଡ଼ି ସବୁ ମାଡ଼ିଯାଏ। ତ ସେ କ'ଣ କହୁଛନ୍ତି? ନଈର ଜଳଧାରା, ନଈର ଜଳଧାରା, ନଈର ଜଳ ପାଣି ଧାରା କେମିତି ହୁଏ? ଛାଇ ଆଲୁଅ ତଳେ, କେତେବେଳେ ଛାଇରେ ପଡ଼ୁଛି, କେତେବେଳେ ଆଲୁଅ ସେଇଠି ପଡ଼ୁଛି, ନାଇଁ କି? ସେସବୁ ଦେଖିକି ଅତ୍ୟନ୍ତ ମନୋହର ଦେଖାଯାଉଛି ବୋଲି କବି ଏଠାରେ କହିଛନ୍ତି। ଆଉ କ'ଣ? ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝାସି। ମାନେ ନଈକୂଳରେ ନଈକୂଳିଆ ପବନ ଦେହ ପାଇଁ ବହୁତ ଭଲ ଲାଗେ ପିଲେ, ଆରାମଦାୟକ ସୁଲସୁଲିଆ ପବନ ବହେ। ତ କବି ଏଠି ସେଥିପାଇଁ କହିଛନ୍ତି ଯେ ଗଛର ପତ୍ର ରାଶି ଧୀରେ ଧୀରେ ପତ୍ର ହଲିକି ଧୀରେ ଧୀରେ ପବନ ହେଉଛି, ଯେଉଁଟାକି ଶରୀରକୁ ବହୁତ ଆରାମ ଦେଉଛି, ବହୁତ ଆନନ୍ଦ ଦେଉଛି, ଆରାମଦାୟକ ହୋଇପାରିଛି। ଆଉ କ'ଣ ହେଉଛି? ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା, ଚଞ୍ଚଳ ଢେଉମାଳା ଗୋଟିଏ ପରେ ଗୋଟିଏ ପଡ଼ି ଚାଲିଛି। ତାପରେ ଦେଖ ପିଲେ, ଆଉ କ'ଣ ସେ କବି ଦେଖିଛନ୍ତି ସେଇ ନଈ କୂଳରେ ବସିକି? ମୌନ ବକ ବସିଛି ଥାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଆଉ କ'ଣ କହୁଛନ୍ତି ଯେ ମୌନ ବକ, ବକ କହିଲେ କ'ଣ? ବଗ। ତୁମେ ଦେଖିଥିବ ପୋଖରୀ ବା ନଦୀ କୂଳରେ ବଗ କେମିତି ବସିଥାଏ, ପୁରା ମୌନ ହେଇକି ବସିଥାଏ, ପୁରା ଚୁପଚାପ ହେଇକି ବସିଥାଏ। ସେ କାହିଁକି ବସିଥାଏ? ସୁଅର ଏକ ପାଶରେ, ଏକ ପାଖରେ ସେ କାହିଁକି ବସିଥାଏ? ତାର ଶିକାର ଅଭିଳାଷରେ ସେ ବସିଥାଏ। ଯାହା ପାଏ, ଛୋଟ ମାଛ ହଉ ବଡ଼ ମାଛ ହଉ, ଯାହାକୁ ସେ ପାଣିରୁ ସେ ପାଏ, ତାକୁ ସେ ଖୁସିର ସହିତ ପାଟିରେ ଭରିଦିଏ। ଆଉ ଗେଣ୍ଡାଳିଆ କ'ଣ କରେ? ଝାମ୍ପ ମାରେ। ଗେଣ୍ଡାଳିଆ ପିଲା ଜାଣିଥିବ ଆକାଶରେ ଉଡ଼ୁଥିବ, ତାର ଦୃଷ୍ଟି ଶକ୍ତି ବହୁତ ତୀକ୍ଷ୍ଣ, ସେ ଉପରେ ଥାଇକି ସବୁ ଦେଖିପାରୁଥିବ। ସେ ହଠାତ୍ ଦେଖିବ ପାଣି ଭିତରେ ମାଛ ଖେଳୁଛି, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ଖପ୍ କିନା ଡେଇଁବ ଆଉ ତାକୁ ଧରିକି ଉଡ଼ିଯିବ। ସେ କଥା ବି କବି ସେଇଠି ବସିକି ଦେଖୁଛନ୍ତି।
ଆଉ କ'ଣ ଦେଖିଛନ୍ତି? ନଈର ଆର ପାରେ, ନଈର ବିପରୀତ ପାର୍ଶ୍ୱରେ, ଆର ପାରିରେ କ'ଣ ହେଉଛି? ଗାଈ ବାଛୁରୀ ପଲ ସବୁ ସବୁଜ ପଡ଼ିଆରେ ଚରୁଛନ୍ତି। ହେଲା, ସେମାନେ ସବୁ ଏତେ ଦୂରରୁ ପିଲାମାନେ ପାଖରେ ଦେଖିଲେ ଗାଈ ଗୋରୁମାନେ ଯେମିତି ଦେଖାଯାଉଥିବେ, ଦୂରରେ ଦେଖିଲେ କ'ଣ ଦେଖାଯାଉଥିବେ? ଧଳା ଧଳା ଛୋଟ ଛୋଟ କ'ଣ ଗୋଟେ ଦେଖାଯାଉଥିବେ। ତ ସେ କ'ଣ କହୁଛନ୍ତି? ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ଚରୁଥିବାର ସେ ଦେଖିଛନ୍ତି। ଆଉ ଗୋପାଳ ପୁଅ ସେଇଠି ଗାଈ ବାଛୁରୀମାନଙ୍କୁ ଛାଡ଼ି ଦେଇକି କ'ଣ କରୁଛି? ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ସେ ତାର ବଇଁଶୀର ସ୍ୱରରେ ଗୀତ ଗାଉଛି, ମାନେ ଗୀତ ଗାଉନି, ଗୀତର ସ୍ୱରରେ ବଂଶୀକୁ ବଜାଉଛି। ଆଉ ଏମିତି ସେ ବଜାଉଛି, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ବହୁତ ସୁନ୍ଦର ଭାବରେ ତାର ଗୀତ ସ୍ୱରରେ ସେ ବଂଶୀଟି ବଜାଉଛି ଆଉ ତାହା ମନକୁ ଅତି ଆନନ୍ଦିତ କରିଦେଉଛି। ଆଉ କ'ଣ ପିଲେ ଦେଖ, ଆଉ କ'ଣ କବି ବର୍ଣ୍ଣନା କରିଛନ୍ତି ଯେ ନଈର ଏକ କୂଳେ, ନଈର ଗୋଟିଏ କୂଳରେ ଆଉ କ'ଣ ହେଇଛି? ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଶେଫାଳି ଫୁଲ ପିଲାମାନେ ଜାଣିଛ? ଶେଫାଳି କ'ଣ? ଗଙ୍ଗଶିଉଳି ଫୁଲ ନାଇଁ, ତାକୁ ଗୋଟି ଖଡ଼ିକା ମଲ୍ଲି ମଧ୍ୟ କୁହନ୍ତି। ତାର ରଙ୍ଗ ଦେଖିବାକୁ ବହୁତ ସୁନ୍ଦର, ଟଗର ଫୁଲ ଭଳି, କିନ୍ତୁ ଟିକେ ଛୋଟ। ତାର ନାଡ଼ଟା ହେଉଛି କେମିତି? ଅରେଞ୍ଜ କଲର୍, କମଳା ରଙ୍ଗର, ଆଉ ତା ମଝିରେ କେଶରଟି ଭଳିଆ ଟିକେ ଦେଖାଯାଉଥାଏ। ସେଇଟା ମଧ୍ୟ ଅରେଞ୍ଜ ରଙ୍ଗ କଲର୍ର, କମଳା ରଙ୍ଗର, ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ତାର ବାସ୍ନା ମଧ୍ୟ ଅତି ସୁନ୍ଦର। ତ ସେ କବି କ'ଣ କହୁଛନ୍ତି ଯେ ଆଉ ଗୋଟେ କୂଳରେ ଶେଫାଳି ଫୁଲ ଫୁଟିଛି ଆଉ ତାର ଫୁଲ ତାର ବାସ୍ନା ପବନ ସହିତ ମିଶି ଆସିକି ମନକୁ ଆହୁରି ଖୁସି କରିଦେଉଛି। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ତାହେଲେ ପିଲାମାନେ କହିଲ, ନିଜେ ଟିକେ ଅନୁଭବ କର, କବି ସେଇଠି ନଈ କୂଳରେ ଆମ୍ବ ଗଛ ମୂଳରେ ବସିକି ଯେଉଁ ପ୍ରକୃତିର ଶୋଭାକୁ ଉପଭୋଗ କରୁଛନ୍ତି, କେତେ ଆନନ୍ଦଦାୟକ ସତରେ, ନାଇଁ କି? ଏପଟେ ଛାଇ ଆଲୁଅ ତଳେ ଗୋଟିକି ଗୋଟି ଢେଉ ପଡ଼ୁଥିବାର ଦେଖୁଛନ୍ତି, ଗେଣ୍ଡାଳିଆ ଝାମ୍ପ ପାରି ମାଛ ଝାମ୍ପି ନେବାର ଦେଖୁଛନ୍ତି, ମୌନ ବକ ତାର ଚୁପଚାପ ଚୁପଚାପ ହେଇକି ଶିକାର ଅଭିଳାଷରେ ବସିଛି, ଶିକାର ଆଶା କରିକି ବସିଛି। ଆଉ ଗାଈ ବାଛୁରୀ ପଲ ଦୂରରେ ଥାଇକି ଚରୁଛନ୍ତି, ଆଉ ଗୋପାଳ ପୁଅ ମଧ୍ୟ ଗୀତର ସ୍ୱରେ ସ୍ୱରେ ବଂଶୀ ବଜାଉଛି। ଆଉ ଗୋଟିଏ କୂଳରେ କ'ଣ ହେଇଛି? ଶେଫାଳି ଫୁଲ ଫୁଟିକିରି ତାର ବାସ୍ନା ପବନ ସହିତ ଭାସି ଆସି ଚତୁର୍ଦିଗକୁ ମହକାଇ ଦେଉଛି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ତାଙ୍କ ମନ, କବିଙ୍କର ମନ ଅତି ଖୁସି ହେଇଯାଇଛି, ସେ ଆନନ୍ଦର ସହିତ ସେ ସବୁକୁ ଉପଭୋଗ କରୁଛନ୍ତି। ତାପରେ କ'ଣ ଅଛି? ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଦୂର ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ସେତିକି ବେଳେ କାହିଁ ତହିଁ, ଠିକ୍ ସେତିକି ବେଳେ କ'ଣ ହେଇଛି? ଶଙ୍ଖଚିଲ କ'ଣ ହେଉଛି? ଆକାଶରେ ରହି ରହିକି ଡାକୁଛି, ଆଉ ଦୂରରେ ଥାଇ ବାଳକ ଦଳ ତାକୁ ଦେଖିକିରି କ'ଣ କହୁଛନ୍ତି? ହେଇରେ ଭାଇ ଦେଖ ଦେଖ ବିଜୟଶ୍ରୀ, ମାନେ ତାକୁ ଦେଖିଲେ ବିଜୟ ହେବ, ମଙ୍ଗଳ ହେବ ବୋଲି ସେମାନେ ପାଟି କରିକି ଡାକୁଛନ୍ତି, ଦେଖରେ ଦେଖ ଭାଇ। ତାପରେ କ'ଣ? ଶରତ ଲଗନରେ ସୁନୀଳ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ସୃଷ୍ଟି ଥାମେ ସୁଷମା ଆମେ ଭରୁଛୁ ଜୀବନରେ। ତାହେଲେ ଏଇ ଶେଷ ପଦରେ କବି ରାଧାମୋହନ ଗଡ଼ନାୟକ କ'ଣ କହିଛନ୍ତି ଯେ ସୁନୀଳ ଏକ ବଉଦ ଉଡ଼େ, ନୀଳ ଆକାଶରେ ବାଦଲ ଦେଖାଯାଏ। ବଉଦ କ'ଣ? ବାଦଲ। ଧୂସର ଗଗନରେ, ଗଗନ ହେଲା ଆକାଶ, ଧୂଆଁଳିଆ ଆକାଶରେ ଧଳା ସୁନୀଳ ଏକ ବଉଦ ଉଡ଼େ। ଆଉ ସେଥିରେ କ'ଣ ହୁଏ? ସେ କ'ଣ କହୁଛନ୍ତି ଯେ ଉପରେ ମେଘ, ମଝି ନଈ କୂଳରେ କବି ବସିଛନ୍ତି, ଉପରେ କ'ଣ ଅଛି? ମେଘ, ମେଘ ଭାସୁଛି, ବାଦଲ ଭାସୁଛି, ଆଉ ତଳେ ହେଉଛି ଏଇ ନଈ। ଏସବୁ କଥା ସେ ତାଙ୍କ ମନରେ ପୁରା ସେ କହି ଦେଉଛନ୍ତି। କହି ହେଉଛି ଯେ କ'ଣ କହି ହେଉଛି? ସେଇ ସବୁ ଜିନିଷକୁ ନେଇକରି ଏ କ'ଣ କହି ହେଉଛି ନା ସୃଷ୍ଟି ଧାମେ, ଏଇ ସୃଷ୍ଟିରେ, ଏଇ ପୃଥିବୀରେ ଆମେ ସମସ୍ତେ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛେ, ଆମେ ସମସ୍ତେ ପୁରା ଖୁସିରେ ଅଛେ, ନାଇଁ କି? ଆମେ ସବୁ କିଛି ଅନୁଭବ କରିପାରୁଛେ। ପିଲାମାନେ, ତାହେଲେ ଆମେ କେତେ ଗୁଡ଼ିଏ ଶବ୍ଦ ଅର୍ଥ ଲେଖିନେବା, ତୁମେ ଏବେ ଲେଖ।
ସୁଷମା, ଶୋଭା, ଝାସିବା, ବୁଡ଼ିଯିବା, ଅଭିଳାଷେ, ଆଶାରେ, ଭ୍ରମର, ଶେଫାଳି, ଚିତ୍ତ, ମନ ବା ହୃଦୟ। ହେଲା। ମନୋହର, ମନଲୋଭା। ହେଲା ପିଲେ? ଆଉ କେତେ ଗୁଡ଼ିଏ ଏପଟେ ଲେଖିଦେଉଛି। ଆମ୍ରତରୁ, ଆମ୍ବ ଗଛ, ସମୀର, ଧୀର ପବନ, ଚପଳ, ଚଞ୍ଚଳ, ଶିରି, ସୌନ୍ଦର୍ଯ୍ୟ, ଆବେଶ, ମୋହ। ମୋହ ଆକର୍ଷଣ ବି ହେବ ପିଲେ, ଲେଖୁନି। ମହକ ହେଲା ସୁବାସ। ହେଲା ପିଲେ? ତାହେଲେ ବିଷୟଟି ଆମର ଏବେ ସରିଯାଇଛି। ତୁମେ ଘରେ ଯାଇକି ଭଲ ଭାବରେ ତାକୁ ପଢ଼ିବ, ଅର୍ଥ ଗୁଡ଼ିକ ମନେ ରଖିବ, କବି ପରିଚୟକୁ ମନେ ରଖିବ, ଏଥିରୁ କୋଶ୍ଚିନ୍ ଆସିବ ପିଲେ। ଆଉ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ଲେଖିବା। ଠିକ୍ ଅଛି ପିଲେ? ତାହେଲେ ଆଜି ଆମେ ଆଜିର କ୍ଲାସ୍କୁ ଏଇଠି ରଖିଦେବା।